ନିର୍ବାଚନ ପାଇଁ ସରଗରମ ହେବାରେ ଲାଗିଛି ରାଜନୈତିକ ବାତାବରଣ। ଡୋର ଟୁ ଡୋର କ୍ୟାମ୍ପେନିଂ ସହିତ ଜମୁଛି ନିର୍ବାଚନୀ ପ୍ରଚାର। ନିଜ ଦଳୀୟ ପ୍ରାର୍ଥୀମାନଙ୍କ ସପକ୍ଷରେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ବିଭିନ୍ନ ଦଳର ହେଭିୱେଟ୍ ନେତା। ନିର୍ବାଚନକୁ ଆଖି ଆଗରେ ରଖି ବିଜେପିକୁ ଅଧିକ ମଜବୁତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡ଼ୁ ବସ୍ତା ନିର୍ବାଚନ ମଣ୍ଡଳୀର ପତ୍ରଝଡ଼ା ପଞ୍ଚାୟତରେ ପହଞ୍ଚି ବିଜେପି ସରକାର ମୋଦିଙ୍କ ବିକାଶର ବାର୍ତ୍ତା ବାଣ୍ଟିବା ସହିତ ଜିଲ୍ଲା ପରିଷଦ ଓ ସମର୍ଥିତ ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହି ଅବସରରେ ତାଙ୍କୁ ଆଦିବାସୀ ବାଦ୍ୟ ଓ ନୃତ୍ୟରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ତେବେ ପତ୍ରଝଡ଼ା ପଞ୍ଚାୟତରେ ଅନୁସୂଚିତ ଜନଜାତି ବର୍ଗର ଭୋଟର ସଂଖ୍ୟା ଅଧିକ ଥିବାରୁ ଏହାର ଫାଇଦା ବିଜେପି ପାଇବ ବୋଲି ଆଶା ପ୍ରକଟ କରିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଆମେ ସମସ୍ତେ ଦେଖୁଥିବା, ଖାଲି ଏ ଅଞ୍ଚଳରେ ନୁହେଁ, ସାରା ଭାରତବର୍ଷରେ ଆଜି ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଯେଉଁ ଶୀର୍ଷ ନେତୃତ୍ୱ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ଗଣକଲ୍ୟାଣକାରୀ ଯୋଜନାମାନ ଗାଁ ଗହଳିରେ ପହଞ୍ଚାଇ ପାରୁଛନ୍ତି ଏବଂ ଲୋକମାନେ ତାକୁ ବୁଝିପାରୁଛନ୍ତି। ବିଶେଷ କରି ଯଦି ଆମେ କହିବା, ଗତ ଯେଉଁ ମହାମାରୀ ଯେଉଁ କରୋନା ଗଲା, ସେ ସମୟରେ ଯେଉଁପରି ଭାବରେ ଟୀକା ଦେଲେ ଏବଂ ବିଭିନ୍ନ ଜାଗାରେ ଯେଉଁ ଅକ୍ସିଜେନର ବ୍ୟବସ୍ଥା କଲେ, ଏ କଥା କରିକିରି ଯେମିତି ମଣିଷର ଜୀବନକୁ ବଞ୍ଚେଇଲେ ଏବଂ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯେଉଁ ଖାଇବାର ବ୍ୟବସ୍ଥା କଲେ, ଏ କଥା ଅତି ନିକଟରୁ ସାଧାରଣ ଲୋକ ଦେଖିପାରୁଛନ୍ତି। ଦେଖନ୍ତୁ, ପରିବେଶ ସୁରକ୍ଷା ଏଇଟା ସମସ୍ତଙ୍କୁ ନେଇକରି, ଇଏ ବ୍ୟକ୍ତିଗତ କେହି ଜଣେ ଚାହିଁଲେ କେବଳ ହେବନି, ସମସ୍ତଙ୍କର ସଚେତନତାର ଆବଶ୍ୟକ ଅଛି। ସଚେତନତା ହେଲେ ହିଁ ଏ ପରିବେଶ ସୁରକ୍ଷା ହେଇପାରିବ।
ବାଲେଶ୍ୱର ସୋରରୁ ଶରତ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।